ଗତ 2 ଦିନ ତଳେ କୃଷକଙ୍କ ବଡ଼ପର୍ବ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ଖରିଫ ଫସଲ ନିମନ୍ତେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କିଛି ଚାଷୀ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି ସରକାରଙ୍କୁ। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମର କିଛି ଚାଷୀ ରବି ଋତୁରେ 30 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ କରିଥିଲେ। ତେବେ ଗ୍ରାମର ସରୋଜ ସାମନ୍ତରାୟଙ୍କ ବ୍ୟକ୍ତିଗତ ସେଲୋରେ ଚାଷ କରିଥିବା ବେଳେ ସ୍ଥାନୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ କେନ୍ଦ୍ରରୁ ମୋଟେ ସିନ୍ଧୁ ଟନାଟନ କିସମ ବିହନ ଆଣି ଅଧିକ ଲାଭ ପାଇଁ ଚାଷ କରିଥିବା ବେଳେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀମାନେ ପରିଶ୍ରମ କରି ଧାନ ଅମଳ ପାଇଁ ଅନେଇ ରହିଥିବା ବେଳେ କେଣ୍ଡା ବାହାରିଲା ପରେ ଚାଷୀମାନେ ଖୁସି ହୋଇଯାଇଥିଲେ। ତେବେ ଚାଷୀମାନେ ବହୁତ ଖୁସି ହୋଇଥିଲେ, କାରଣ କେଣ୍ଡା ବଡ଼ ବଡ଼ ଓ ଭଲ ହୋଇଥିଲା। ତେବେ ଯେତେବେଳେ କେଣ୍ଡା ଆହାର ନେବାକୁ ବସିଲା, ଦେଖିବାକୁ ମିଳିଲା 75% କେଣ୍ଡାରେ ଆହାର ନ ନେଇ ଧୀରେ ଧୀରେ ଅଗାଡ଼ିରେ ପରିଣତ ହୋଇଛି। ସେତେବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ? କାରଣ ଚାଷୀମାନେ ଋଣ ତଥା କରଜ କରି ଚାଷ କରିଥିଲେ। ତେବେ ଯଦି ସରକାର ତାଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଆତ୍ମହତ୍ୟାର ପନ୍ଥା ଆପଣାଇବାକୁ ଧମକ ଦେଇଛନ୍ତି।
ଭାଇ, ଆପଣଙ୍କ ନାମ ପରିଚୟ ଦେବେ ଟିକେ।
ମୋର ନାମ ହେଉଛି ଆଜ୍ଞା ମନ୍ମଥ ସାମନ୍ତରାୟ।
ଘର?
ଘର ବେତଗଡ଼ିଆ।
ଆପଣ ଏଇ ଯେ ରବି ଋତୁରେ କେତେ ଏକର ଧାନ ଚାଷ କରିଛନ୍ତି?
ମୁଁ ଆଜ୍ଞା 2 ଏକର ଜାଗା ଚାଷ କରିଛି।
ଏବଂ କେଉଁ କେଉଁ ବିହନ କ'ଣ?
ଏଇ ମୁଟୁ ବିହନ କ'ଣ ବାହାରିଲା, ସେଇଟା ସମସ୍ତେ କହିଲେ ଯେ ଭଲ। ଆଉ ସେଇ ଯେଉଁ ଚାଷୀ ଆମେ ଯେଉଁ ଦୋକାନୀ ପାଖରୁ ଆଣିଲେ, ସେମାନେ କହିଲେ ଯେ ସିଏ କହିଲେ ଯେ ଧାନ ଚାଷ ଭଲ ହେଉଛି, ତୁମେ ମାଇକ୍ରୋ ପ୍ରଚାର କଲେ କହିଲେ ଭଲ ଚାଷ ହେଉଛି, ଚାଷ ତୁମେ କର, କଲା ପରେ ତୁମେ ଅମଳ ଅଧିକ ପାଇବ, କିଛି ଚିନ୍ତା ଭାବନା କରିବାର ନାହିଁ, ଆଉ ଧାନ ବି ପଡ଼ିବ ନାହିଁ, ପବନ ବର୍ଷା ହେଲେ ଧାନ ପଡ଼ିବନି, ଭଲ ଧାନ ଚାଷ ହେବ। ତେଣୁ ଚାଷ ଆମେ କଲୁ।
ଚାଷ ଆପଣ କଲେ? ଏବଂ ପରିଶ୍ରମ ମଧ୍ୟ କଲେ?
ଧାନ ପରିଶ୍ରମ କରି ଧାନ ଚାଷ ବି ହେଇଗଲା, ଭଲ ଜଣାପଡ଼ିଲା, ଗଛ ବି ସୁସ୍ଥମାନ ହେଲା। ତାପରେ ତ ଧାନ ଯେତେବେଳେ ଭଣ୍ଡା ହେଇକି କେଣ୍ଡା ବାହାରିଲା, କେଣ୍ଡା ବାହାରିଲା ସବୁ ଏଇ ପରିସ୍ଥିତି ହେଇଗଲା। ଆଉ
ନା, କେଣ୍ଡା ତ ବାହାରିଥିବ ଆପଣଙ୍କର ପୁରା କ୍ଲିୟର, ବଢିଆ ଦେଖାଯାଉଥିବ।
କେଣ୍ଡା ବାହାରିଲା ଭଲ, ଭଲ ବାହାରିଲା, ବାହାରିଲା ମନ ଖୁସି, ଆମେ ଚାଷରେ ଭାରି ଭଲ ଲାଗିଲା ଆମକୁ।
ମନ ଖୁସି ଯେତେବେଳେ ହେଇଥିବ।
ତାପରେ ପରେ ତ ଏଇ ପରିସ୍ଥିତି ହେଇଗଲା।
ଆହାର ନେଲା?
ଆହାର ନେଲା ବେଳକୁ ଆହାର ତ ନେଲାନି, ଏଇ ଅଗାଡ଼ି ହେଇଗଲା। ଆଉ ଏଇ ଆଜ୍ଞା, 75% ଅଗାଡ଼ି ହେଇଛି, ନାହିଁ ଧାନ ଟୋଟାଲ ନାହିଁ, ସଫା ହେଇଛି।
କେତେ ପରସେଣ୍ଟ ଅଗାଡ଼ି ଆପଣଙ୍କର ହେଇଗଲା?
ଆମର ଚାଷୀ ସବୁ ମାନେ ହଂସ, ସେ ଦୁଃଖର କଥା କହିହେବନି, ଆତ୍ମା କୋହନାଳ ହେଉଛି ବର୍ତ୍ତମାନ। ଏମିତିଆ ଦୁଃଖ, ସେ ଦୁଃଖ ସମ୍ଭାଳି ହେଉନି।
କ'ଣ କହିବେ ଆପଣ ରାଜ୍ୟ
ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆମେ ଚାଷୀମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି କରି ଆମକୁ କିଛି ଦିଅନ୍ତେ, ତାହେଲେ ଚାଷୀମାନେ ବଞ୍ଚନ୍ତେ। କିନ୍ତୁ ଚାଷୀମାନେ ମରିଯିବା ଉପରେ ବସିଛନ୍ତି ବର୍ତ୍ତମାନ, ଆତ୍ମହତ୍ୟା କରିଦେବି। ମୋର ତ ଆତ୍ମହତ୍ୟା କରିଦେବା ପାଇଁ ଇଚ୍ଛା ଅଛି, ମୁଁ ଆଉ ଜୀବନ ରଖିବା ପାଇଁ ଇଚ୍ଛା ନାହିଁ। ଗୁଡ଼ାଏ ଟଙ୍କା ଲୋନ୍ କରିଛି, ଗରିବ ଲୋକ ମୁଁ, ଗୁଡ଼ାଏ ଟଙ୍କା ଲୋନ୍ ଲାନ୍ କରିକି ଚାଷ କରିଥିଲି, କିନ୍ତୁ ମୋର ଅବସ୍ଥା ଭାରି ଖରାପ ଭାଇ, ମୁଁ ବଞ୍ଚିପାରୁନି ବର୍ତ୍ତମାନ। ମୋର ପିଲା ଛୁଆଙ୍କୁ ନେଇ ଚଳିବା ଭାରି କଷ୍ଟ। କି ପ୍ରକାର ଯେ ଚଳିମି ଆଉ କି ଲୋନ୍ ଦେମି, ଲୋନ୍ ଦେଇପାରିବିନି, ଜମି ଜମା ସେଗୁଡ଼ା ନାହିଁ, ଗରିବ ଲୋକ ମୁଁ। କିନ୍ତୁ ଚାଷ ଯଦି ଚାଲିଛି, ଆଉ ତ ମୁଁ ବଞ୍ଚିବାର ନାହିଁ ନା, ମୋର ଆତ୍ମହତ୍ୟା ଛଡ଼ା ମୋର ଗତି କିଛି ନାହିଁ। ମୁଁ କହୁଛି, ସରକାରଙ୍କୁ ଅନୁରୋଧ କରୁଛି, ଗୋଡ଼ ହାତ ଧରୁଛି, ବ୍ୟସ୍ତ ଭାଗରେ ହେଉଛି, ଏଇ ଚାଷୀମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି କରାଯାଏ, ଚାଷୀମାନେ ବଞ୍ଚିକି ରହନ୍ତେ ସଂସାରରେ, ନହେଲେ ଚାଷୀ କୂଳ ଧ୍ୱଂସ ହେଇଯିବ। ଚାଷୀ କୂଳ ପାଇଁ କିଛି ନାହିଁ, ସରକାର ସବୁ ଅଛି କିନ୍ତୁ ଚାଷୀ କୂଳମାନଙ୍କ ପାଇଁ କିଛି ନାହିଁ।
ସରୋଜ ସାମନ୍ତରାୟ, ବେତଗଡ଼ିଆ ଗ୍ରାମର ଗ୍ରାମବାସୀ।
ଏ ଯେ ଆପଣଙ୍କର ରବି ଋତୁରେ ଯେଉଁ ଚାଷ ଆପଣ କରିଥିଲେ, ହାଇଲିଂ ଧାନ ଚାଷ କରିଥିଲେ, କ'ଣ ସମସ୍ୟା ଆପଣଙ୍କର ହେଇଛି? କାହିଁକି ଆପଣମାନେ ସବୁ ମାନେ ଆତ୍ମହତ୍ୟାର ପନ୍ଥା ବାଛିବା ପାଇଁ ମଧ୍ୟ ଅବଲମ୍ବନ କଲେନି, ପଦକ୍ଷେପ ନେଲେନି, ଯାହା ଆମ କାନକୁ ବାଜୁଛି, କ'ଣ କହିବେ ସେ ବାବଦରେ?
ମୁଁ ଗୋଟେ ନିମ୍ନ ମାନର ଚାଷୀ। ମୋର ଛୋଟିଆ ମିନି ଗୋଟେ ଅଛି। ତ ମୁଁ ସେ ମିନିରେ ପାଖାପାଖି 30 ଏକର ଜାଗା ଚାଷ କରିଛି। ସେଥିରେ ମୋର ବ୍ୟକ୍ତିଗତ 7 ଏକର, ଆଉ ଆନୁଷଙ୍ଗିକ ଲୋକମାନଙ୍କୁ ନେଇକି ମୁଁ ମିନିର ପ୍ରପୋଜାଲ କରିକି ଚାଷ ମିନି ଗୋଟେ ମାରିକି ଚାଷ କରିଛି। ବର୍ଷକୁ ଚାଷ ଯାହା ଯାହା କ'ଣ ହୁଏ, ଭଲ ଖରାପ ନୁହେଁ। କିନ୍ତୁ ଏ ବର୍ଷ ଚାଷ ଯେଉଁ ଭେରାଇଟି କିସମର ବିହନ ଆସିଲା, ଟାଇଟନ୍, ସେ ଆପଣଙ୍କର ମୋଟୁ, ଏରକମ ଭେରାଇଟି ପ୍ରକାର ଚାଷ ସବୁ ସରକାରଙ୍କ ତରଫରୁ ଯେଉଁ ଡିଲର ମାଧ୍ୟମରେ ଆସିଲା, ଆମେ ବିହନ, ସେ ବିହନ ଆମେ ଚାଷୀମାନେ ସବୁ କିଣିଲୁ। କିଣି ଚାଷ ମଧ୍ୟ ଭଲ ତିଆରି କଲୁ, ଚାଷ ଭଲ ହେଲା, ଏକଦମ ଭଲ ହେଇସାରିଲା ପରେ ଯେତେବେଳେ ମନ ସମସ୍ତଙ୍କର ଖୁସି ହେଲା, ଚାଷ ଯେତେବେଳେ କେଣ୍ଡା ବାହାରିକି ଯେତେବେଳେ ନଈଯାଏ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଧାନ ଅଗାଡ଼ି ହେଇଗଲା, ଯାହାଫଳରେ କି ବର୍ତ୍ତମାନ ସମସ୍ତେ ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ଚାଷର 75% ଧାନ ନଷ୍ଟ ହେଇଯାଇ, ଯାହାଫଳରେ ସମ୍ପୂର୍ଣ୍ଣ ଅଗାଡ଼ି। ଆଉ ଯଦି ସରକାର ଯଦି ଏକଥା କିଛି ନ ବୁଝିବେ, ଆମେ ଗଣମାଧ୍ୟମରେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କିଛି ଜଣେଇ ଦେଉଛୁ, ଯଦି ଏକଥା ସରକାର କିଛି ନ ବୁଝିବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେଣି। ମୁଁ ତାଙ୍କୁ ବହୁତ କଥା କହିଛି, ମୁଁ ଦେଖ ତ ଧୈର୍ଯ୍ୟ ଧର, ଯାହାଫଳରେ କି ଆଉ ମିଡ଼ିଆ ଡାକିବା, ବୁଝିବା, ସରକାରଙ୍କ କାନକୁ ଦେବା, ଯଦି ହୁଏତ ସରକାର ଆମ କଥା କିଛି ଦୁଃଖ ବୁଝିବେ, ସେଇ ହିସାବରେ ଅଛେ।
ନହେଲେ ମୁଁ ଯାହା ଜାଣୁଛି, ଗ୍ରାମର ପ୍ରାୟ ସମସ୍ତ ଲୋକ, କେହି କେହି ଲୋକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟତ ହେଲେଣି। ମୁଁ ତ ମୋତେ ଲାଗୁଛି ମୋର ଆଉ ମୋ ଚାଷ ହେଉଛି ଜୀବିକା, ମୋ ପରିବାର ସେଇଥିରେ ପୋଷଣ ମୁଁ କରେ। ମୋର ଅବସ୍ଥା ଯାହା, ମୁଁ ବଞ୍ଚିବାର ଅବସ୍ଥା ମୋର ନାହିଁ। ମୋର ଅବସ୍ଥା ବହୁତ ଖରାପ। ମୁଁ ଏ ଅବସ୍ଥାରେ ଅଛି। ସରକାର ଯଦି ମୋ କଥା, ଆମ ଗାଁ ଲୋକ ମୋ କଥା ଯଦି ବୁଝନ୍ତେ, ତାହେଲେ ହୁଏତ ଆମେ ଗଣମାଧ୍ୟମ ମାଧ୍ୟମରେ ଟିକେ ଉପକୃତ ହୁଅନ୍ତୁ। ତାହେଲେ ବାଧ୍ୟ ହେଇ ଆତ୍ମହତ୍ୟା କରିବା ପାଇଁ ଯିବୁ।
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ।
ଗାଁ?
ଗାଁ ବେତଗଡ଼ିଆ।
ଏ ଯେ ଆପଣ ରବି ଋତୁରେ ଯେଉଁ ଚାଷ କରୁଛନ୍ତି, ମାନେ ହାଇଲିଂ ଧାନ ଚାଷ କରୁଛନ୍ତି, କ'ଣ ସମସ୍ୟା ସେଥିରେ ରହିଛି ଏବଂ କ'ଣ ଆପଣ କହିବେ ସେ ବାବଦରେ?
ଆଜ୍ଞା। ଆମେ ଚାଷ ଏଇ ଲୋକାଲ ଡିଲର ମାନଙ୍କ ପାଖରୁ ଯେଉଁ ବିହନ ଆଣିଥିଲୁ, ତାଙ୍କମାନଙ୍କର ଭରସାରେ ସରକାର ପ୍ରଶାସନ ରିସର୍ଚ୍ଚ ଧାନ କହିକିରି ଆମେ ପଠେଇଲେ, ବହୁତ ବ୍ରାଣ୍ଡ ନାମ ଦେଇକିରି ପଠେଇଲେ। ଆମ ଟନାଟନ ଅଛି, ମୁଟୁ ଅଛି, ସେ ଯେଉଁ ସିନ୍ଧୁ ଅଛି, ବିଭିନ୍ନ ଭେରାଇଟିର ଯେଉଁ ଯେଉଁ କିସମ ବ୍ରାଣ୍ଡ ଲାଗିଛି, ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଲାଗିଛି, ସେଥିରେ ସବୁ ଚାଷ ଏଇଟା ଭଲ ଅମଳକ୍ଷମ ଧାନ, ଏଇସବୁ ଚାଷକୁ ଆମ ଚାଷ ଆପଣେଇ ନେଲୁ।
କ'ଣ ବିହନ ନାମ କ'ଣ?
ଆଉ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ, ଯେଉଁ କୃଷକ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କଲା, ତା ଫଳରେ ଗଛ ଗୁଡ଼ାକୁ ଭଲ ଦେଖାଗଲା। ମହାକାଳ ବଳ ଭଳିଆ ତାର କିଛି ନାହିଁ, ଭାଙ୍ଗିଦେଲା ବେଳକୁ ମାନେ ଯେମିତି ପୋଡ଼ା ଅଙ୍ଗରା, ଆମ ଧାନର ଅବସ୍ଥା ମଧ୍ୟ ସେଇଆ। 90% ଧାନ ଆମ ଭିତରେ ଅମଳକ୍ଷମ ନାହିଁ। ବିଭିନ୍ନ କୃଷି ସମବାୟରୁ ସମସ୍ୟା ମାନେ ଏଇଟାକୁ ଯାହା ରିସର୍ଚ୍ଚ କରି ଆମ ସାଇଣ୍ଟିଷ୍ଟ ମାନେ ଯେ ଆସିଥିଲେ, ସେମାନେ କହିଲେ ଯେ ଏଇଟା ଗୋଟେ ଗଳା କାଟା ରୋଗ, ଏଇଟା ଗୋଟେ ଭାଇରସ ଜନିତ ରୋଗ।
କ'ଣ ସମସ୍ୟା? କ'ଣ ସମସ୍ୟା କାହିଁକି ଆସିଲା?
ଏ ଭାଇରସ ଜନିତ ରୋଗ ଏମିତି ଥରେ ଥରେ ହେଇଯାଏ ଏବଂ ଏଇ ସମସ୍ୟା ଯୋଗୁଁ ହେଇଗଲା।
କ'ଣ ହେଲା ଆପଣଙ୍କର ସମସ୍ୟାଟା କ'ଣ?
ସମସ୍ୟାଟା ମାନେ ଧାନ କେଣ୍ଡା ଧଳା ପଡ଼ିଗଲା, ସବୁ ଧଳା ପଡ଼ିକି ସବୁ ଅଗାଡ଼ି ହେଇଗଲା।
ମାନେ ଅଗାଡ଼ି ହେଇଗଲା।
ସେଥିରେ କିଛି ଆଉ ଉତ୍ପାଦନ ଚାଉଳ ତା ଭିତରେ ନାହିଁ। ତେଣୁ ଏଇସବୁ ପରିସ୍ଥିତି ଆମ ଭିତରେ ହେଇଗଲା। ଆଉ ବହୁତ କ୍ଷତି ଭିତରେ, ଦୁଃଖଦ ପରିସ୍ଥିତି ଭିତରେ ଆମମାନଙ୍କୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଆସୁଛନ୍ତି, ଏମିତି ସିଧା ଭିଡ଼ିଓ ପ୍ରସାରଣ କରୁଛନ୍ତି। ଆମେ ଲାଗୁଛି ଯେ କିଛି ସରକାରଙ୍କର କିଛି ନିଦ ଭାଙ୍ଗୁନୁ। ଆଉ କୃଷକମାନଙ୍କର, ଓଡ଼ିଶାର କୃଷକମାନଙ୍କର ଯେ ଜାଣିଛନ୍ତି, ଏଠି ସଂଗଠନ ନାହିଁ, କିଛି ନାହିଁ। ସେମାନଙ୍କୁ ଯେତେ ମାରିଲେ ଇଏ ଯେଉଁ କୁହନ୍ତି ସେ ଗରିବ ମାଇପ ସମସ୍ତଙ୍କର ଶାଳୀ, ସେଇ ଅବସ୍ଥା ଆମର ହୋଇଯାଇଛି। ଆମେ ଖାଲି ଯାହା କହୁଛୁ, ପାଟି କରୁଛୁ, କିନ୍ତୁ ଆମ ରେଜଲ୍ଟ କିଛି ଆମେ ସରକାର ନିକଟରେ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଦେଖେଇଛୁ ଯେ ହଜାର ହଜାର ହେକ୍ଟର ଆମେ ଯାହା ଚାଷ କରିଛୁ, ଯେଉଁ ପରିବର୍ତ୍ତନ ଆମ ଧାନ କ୍ଷେତ୍ରରେ ଯାହା ଅବସ୍ଥା ହେଇଛି, ସେଇଟା ତ ଆପଣମାନଙ୍କୁ ଦେଖେଇଛି।
କ'ଣ ନିବେଦନ ଆପଣ କରିବେ?
ଇଏ ପ୍ରଶାସନ ବିଧାନସଭାରେ କେବଳ ନିଦ ଭାଙ୍ଗୁଛନ୍ତି ନା ଆଉ କ'ଣ କରୁଛନ୍ତି, ଆମେ ଜାଣିପାରୁନୁ। ସ୍ଥାନୀୟ ଆମ ସରପଞ୍ଚ, ସ୍ଥାନୀୟ ଆମର ଯେଉଁ MLA ଅଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। VLW Ajit Kumar Ram, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଆମେ ସମସ୍ତଙ୍କୁ ଆକର୍ଷଣ କରିସାରିଲୁଣି, କିନ୍ତୁ ଆମର କିଛି ଖବର ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ତେବେ ଆପଣ ଗଣମାଧ୍ୟମ ମାଧ୍ୟମରେ କ'ଣ
ଗଣମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କର ଚାଷୀମାନଙ୍କର ଯେଉଁ ଦୁଃଖ ଭରା କାହାଣୀ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମର ଦୁଃଖକୁ ଟିକେ ଲାଘବ କରନ୍ତୁ।
ହେଲା ବେଣୁଧର ବାଡ଼ି, ସୁରଟିଆ ଗ୍ରାମର ଘର, ପ୍ରତାପପୁର ପଞ୍ଚାୟତ।
ଏ ଯେ ଆପଣ ଯେଉଁ ରବି ଋତୁରେ କେତେ ଚାଷ କରିଛନ୍ତି?
ରବି ଋତୁରେ 1 ଏକର କରିଛି ଚାଷ।
1 ଏକର।
1 ଏକର।
କେଉଁ ବିହନ ଚାଷ କରିଛନ୍ତି?
ମୁଟୁ ଚାଷ କରିଥିଲୁ। କାନ୍ଧର ପକେଇ ଦେଇ ଚାଲିଛି, କେରାକୁ ବଡ଼ ବଡ଼ ହେଇଛି, ଏମିତି ଧାନ ହେଇଛି।
ବିଜ୍ଞାପନରେ?
ବିଜ୍ଞାପନରେ। ଆଉ ଅନ୍ୟ ଦୋକାନୀ ମାନେ କହିଲେ ଯେ ଏଇ ବିହନ ଚାଷ କଲେ ଧାନ ଭଲ ହବ।
ତେବେ କ'ଣ ଆପଣଙ୍କ ସମସ୍ୟା କ'ଣ ହେଲା?
ସମସ୍ୟା, ଧାନ ବାହାରିଲା ପରେ ଏମିତି ଧୁବୁଲା ପଡ଼ିଗଲା ସବୁ କେରା।
କେତେ ପରସେଣ୍ଟ ଆପଣଙ୍କ ଧୁବୁଲା ପଡ଼ିଗଲା?
ସଦୁ ଆମର 20% ଆସିବ, 80% ଚାଲିଯାଇଛି। ଆମେ କେମିତି ୟାକୁ ଚାଷୀ ଉପକୃତ ହେବା, ସରକାରଙ୍କ ପାଖରେ ଟିକେ ନିବେଦନ କରୁଛୁ। ଟିକେ ଆମକୁ ଏମିତି କିଛି କରିବେ ଆଉ।
ସରକାରୀ ସହାୟତା ଆପଣ କାହାକୁ ଜଣେଇଥିଲେ କି?
ନା, କାହାକୁ ଜଣେଇ ନଥିଲେ। ଏବେ ମିଡ଼ିଆ ବାଲାଙ୍କୁ, ଇଏ ବାଲାଙ୍କୁ।
ନାଇଁ, ଆମର ସରକାରୀ ଅଧିକାରୀଙ୍କୁ ଜଣେଇଥିଲେ କି?
ଆମର ବ୍ଲକର ଇଏ ଆମର VWକୁ ଜଣେଇଥିଲୁ।
ଜଣେଇଥିଲେ। ସେ କ'ଣ ପଦକ୍ଷେପ ନେଲେ?
ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ତ ଏମିତି ଅଛୁ। ଆଉ ତ ବର୍ଷା ହେଲାନି, ଯାହା ଯେମିତି ହେଇଥାନ୍ତା ତାକୁ ତ କାଟି ପାରୁଛନ୍ତି ସବୁ ତ ଗଲା ରୋଗର।
ତେବେ ମାନେ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ରାଜ୍ୟ ସରକାର ନିବେଦନ କରୁଛୁ ଯେ ଆମେ କେମିତି କ୍ଷତିପୂରଣ ପାଇବା।
କ୍ଷତିପୂରଣ ପାଇବେ।
ଆଉ ଚାଷୀମାନେ, କିଛି ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଉଦ୍ୟମ କଲେନି।
ହଁ, ଆପଣ କ'ଣ ଆଉ
ଆପଣ ଆଉ କ'ଣ କରିବା? ଆମେ ତାଙ୍କ ସାଥି ସାଥି ହେଇ ତ ବୁଲୁଛୁ, ଆମେ ଏମିତି କହୁଛୁ, ଆଉ କିଛି କରିବା।
ତେବେ କେବଳ ବେତଗଡ଼ିଆରେ ଏପରି ସମସ୍ୟା ନୁହେଁ, ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର, ବାଲିକୁଟି, ବାଲିଆପାଳ, ଡଗରା ଇତ୍ୟାଦି ଗ୍ରାମରେ ଯେଉଁମାନେ ଟନାଟନ, ମୋଟୋ, ସିନ୍ଧୁ କିସମ ବିହନ ଚାଷ କରିଥିଲେ, ସମସ୍ତେ ଏହି ପ୍ରକାର ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ପରିଶ୍ରମ ଫସଲ ଉଜୁଡ଼ି ଯିବା ପରେ କେମିତି କରଜ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ସେହି ଚାଷୀମାନେ ରହିଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି, ନଚେତ ଆତ୍ମହତ୍ୟାର ବାଟ ବାଛିବେ ବୋଲି ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ବାବଦରେ ବ୍ଲକ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ପ୍ରକୃତରେ କ'ଣ ହେଇଛି ନା, ସେଟା କେବଳ ବେତଗଡ଼ିଆ ନୁହଁ, ସାରା ମାନେ ନର୍ଥ ବାଲେଶ୍ୱରର ଏଇଟା ପ୍ରୋବ୍ଲେମ୍। ବେସିକାଲି ବହୁତ ହେଇଛି ଆପଣଙ୍କର ଭୋଗରାଇ। ଆମ ସାଥିରେ କିଛି କିଛି ଚାନ୍ସରେ ହେଇଛି, ଅଳ୍ପ କିଛି କିଛି ପଞ୍ଚାୟତରେ, କିଛି କିଛି ପଞ୍ଚାୟତରେ ହେଇଛି। ବେତଗଡ଼ିଆରେ ଟିକେ ଆମର ଟିକେ ଅଧିକା ହେଇଛି। ପାଖାପାଖି 25 ଏକରରୁ ହେଇଛି। ସେଇ ଯେଉଁ ଚାଫିନେସଟା, ପ୍ରକୃତରେ ଦେଖିବାକୁ ଗଲେ ସେଇ ଚାଫିନେସଟା ଆମର ହେଇଛି କିଛି ରୋଗ ଆଉ ପୋକ ପାଇଁ ହେଇଛି, ଯେଉଁଟାକୁ ନେକ୍ଲାସ୍ ପାଇଁ କିଛି ହେଇଛି। ନେକ୍ଲାସ୍ରେ କେଣ୍ଡାଟା ଭାଙ୍ଗିଯାଏ, ତାର ଗଣ୍ଠି ପାଖରେ ଟିକେ ବ୍ରାଉନ୍ କଲର୍ ହେଇକି ଭାଙ୍ଗିଯାଏ। କିନ୍ତୁ ଏଇଟା ଆମେ ଯେତେବେଳେ ଦେଖିଲୁ, ଏଇଟା ଭାଙ୍ଗିକି ଏଇଟା ଠିଆ ହେଇକି ଅଛି ଏବଂ ଯେତେବେଳେ କାଣ୍ଡଟାକୁ ଉପାଡ଼ି ଦେଉଛୁ, ସେଟା ଇଜିଲି ପଡ଼ି ଆସୁଛି। ତେଣୁ ତା କଜ୍ ହେଉଛି ଷ୍ଟେମ୍ ବୋରର ଆଫେକ୍ଟ କରୁଛି। ଆମର ଲାଷ୍ଟରେ ଯେତେବେଳେ ଗ୍ରେନ୍ ମ୍ୟାଚୁରିଟି ହେଲାଣି, ସେତେବେଳେ ଆମର ଯେତେବେଳେ ପବନ ଜୋରସୋର ହେଇଥିଲା, ଜୋର ପବନ ହେଇଥିଲା ମଝିରେ ଆମର, ସେଇ ସମୟରେ ଏଇ ଯେଉଁ ପୋକଟି କ'ଣ ହେଇଛି ନା, ତାର ସେ ପବନରେ ତାର ପ୍ରାଦୁର୍ଭାବଟା ବଢ଼ିଯାଇଛି, ଯାହାଫଳରେ କି ସେ ଧାନ କେଣ୍ଡାକୁ ଆକ୍ରାନ୍ତ କରିଛି ଏବଂ କରିବା ଦ୍ୱାରା ସେଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମାନେ ଚାପି ସେଇଟାକୁ ଚାପି କରିଦେଇଛି। ତେଣୁ ସେ ଷ୍ଟେଜ୍ରେ ତ କୌଣସି ପେଷ୍ଟିସାଇଡ଼୍ ପକାଇବା ପାଇଁ ଆଡ଼ଭୋକେଟ୍ କେହି କରିବେନି, ଆମେ ବି କରିବୁନି। କିନ୍ତୁ ଯେହେତୁ ସେ ଷ୍ଟେଜ୍ରେ ରେସିଡୁଆଲ୍ ରହିଯିବ, ରେସିଡୁଆଲ୍ ଟକ୍ସିସିଟିଟା କିଛି ପରିମାଣ ହେଇଛି, ଚାଷୀମାନେ ବି ଦୁଃଖ ପ୍ରକାଶ କରୁଛନ୍ତି।
ଚାଷୀମାନେ ବର୍ତ୍ତମାନ ହତାଶ ହେଇ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ କହିଲେ।
ସେଟା ତାପରେ ଆମେ କେବିକେ ସାଇଣ୍ଟିଷ୍ଟ ମାନେ ଯାଇଥିଲେ ବୁଲିଥିଲେ, ସେମାନେ ପରିଦର୍ଶନ କରି ଭିଜିଟ୍ କରିକି ଆସିଥିଲେ, ସେମାନେ ଦେଖିଛନ୍ତି। ଆମେ ଏଟାକୁ ରିପୋର୍ଟ ବି କରିଛୁ, ଉପର ସ୍ତରକୁ ରିପୋର୍ଟ କରିଛୁ। ସବୁ ବ୍ଲକ, ଯେଉଁ ବ୍ଲକରେ ହେଇଛି ସେଟା ରିପୋର୍ଟ କରିଛନ୍ତି। ଯଦି ଉପରୁ ତା ଏହା ବିଷୟରେ କିଛି ଆସିଷ୍ଟାନ୍ସ କି କ'ଣ ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆହେଲା, ଆମେ ନିଶ୍ଚୟ ସେମାନଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ମୁଁ ଜାଣିବାରେ ଆକ୍ଚୁଆଲି ଚାଷୀମାନେ ଯେଉଁ ବହୁତ ପ୍ରକାର ପେଷ୍ଟିସାଇଡ଼୍ ସ୍ପ୍ରେ କରୁଛନ୍ତି, ବିଭିନ୍ନ ପ୍ରକାର ସ୍ପ୍ରେ କରୁଛନ୍ତି, ସେ ପେଷ୍ଟିସାଇଡ଼୍ର ବିଭିନ୍ନ ପ୍ରକାର ସ୍ପ୍ରେ କରିବା ଦ୍ୱାରା ସେ ପୋକମାନେ ରେଜିଷ୍ଟାନ୍ସ ପାଇଯାଉଛନ୍ତି, ଯାହାଫଳରେ କି ଆଉ ସେମାନେ ତାଙ୍କର ହଠାତ୍ କିନା ସଡନ୍ ଇନକ୍ରିଜ୍ ହେଇଯାଉଛନ୍ତି ତାଙ୍କ ପପୁଲେସନରେ, ଯେଉଁଟାକି ହାବକ ହେଇଯାଉଛି ଆଉ ସେଟାକୁ କେହି ବି ଆଉ କଣ୍ଟ୍ରୋଲ କରିପାରିବେନି ତାକୁ। ତାପରେ ଏ ଷ୍ଟେଜ୍ରେ ବି କଣ୍ଟ୍ରୋଲ ଆମେ କୌଣସି ପେଷ୍ଟିସାଇଡ଼୍ ଆଡ଼ଭୋକେଟ୍ କରିବା ନାହିଁ। ତାପରେ ଏବେ ମୁଁ କହୁଛି, ଯେତେବେଳେ ଆମେ ତାପରେ କରିବା, କିଛି ଚାଷ କରିବା, ଆମେ କିଛି ନିମ ସହିତ ଅନ୍ୟାନ୍ୟ ମୂଳରୁ ଯେଉଁଟା କରିବା କି ଯାହାଦ୍ୱାରା ମେନ୍ ମାନେ ତାର ଇଏ ପିକ୍ ଷ୍ଟେଜ୍ରେ ବେଶୀ ଆଫେକ୍ଟ କରିବ ନାହିଁ। ତେଣୁ କ୍ଲାଇମେଟିକ୍ ଚେଞ୍ଜ ଉପରେ ତ ଆମ ଉପରେ ଆମର କଣ୍ଟ୍ରୋଲ ନାହିଁ। ତେଣୁ କ୍ଲାଇମେଟିକ୍ ଉପରେ ସେମାନେ ଯଦି ହଠାତ୍ ଚେଞ୍ଜ କରିଥିବେ, ଆମେ କ'ଣ ସାଇଣ୍ଟିଷ୍ଟମାନଙ୍କର ବି କୌଣସି କଣ୍ଟ୍ରୋଲ ନାହିଁ। ତେଣୁ ଦେଖିବା, ଯଦି ସେମାନଙ୍କର କିଛି ଲସ୍ ହେଲା, ଆମେ ଆଗକୁ କିଛି ଅନ୍ୟ କୌଣସି ସ୍କିମ୍ରେ ତାଙ୍କୁ ସହାୟତା ଦେଇପାରିବା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ କୃଷି ବିଭାଗ ଆତ୍ମହତ୍ୟା ପାଇଁ ମନସ୍ଥ କରିଥିବା ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।